କାହାଣୀ ଆରମ୍ଭ ହୁଏ ଓଡ଼ିଶାର ଏକ ଛୋଟ ଗାଁ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ସନ୍ଧ୍ୟା ବହୁତ ସୁନ୍ଦର ଥାଏ। ସୂର୍ଯ୍ୟ ଅସ୍ତ ସମୟରେ ଆକାଶ ଲାଲ ହେଉଥାଏ। ଗାଁର ଘରମାନଙ୍କ ଚୁଲିରୁ ଧୂଆଁ ଉଠୁଥାଏ ଏବଂ ଦୂରରୁ ମନ୍ଦିରର ଘଣ୍ଟି ଶବ୍ଦ ଆସୁଥାଏ। ସେଇ ଗାଁରେ ରହୁଥିଲା ଜଣେ ଛୋଟ ଝିଅ ଦୀପଶିଖା। ତାର ବୟସ ମାତ୍ର 10 ବର୍ଷ। ଆଖିରେ ସ୍ୱପ୍ନ, ମନରେ ଭୟ ଓ ଆଶା। ଦୀପଶିଖାର ଏକ ବଡ଼ ସ୍ୱପ୍ନ ଥିଲା, ସେ ଗାଁର ସବୁଠୁ ଭଲ ଗାୟକ ହେବ। କିନ୍ତୁ ସମସ୍ୟା ଥିଲା, ତାର ସ୍ୱର ଆରମ୍ଭରୁ ହିଁ ଭଲ ନଥିଲା। ସ୍ୱରରେ ନଥିଲା। ଲୋକେ ହସୁଥିଲେ, ଇଏ ପୁଣି ଗୀତ ଗାଇବ? ଆଗେ କଥା ଭଲରେ କହିବା ଶିଖ। ଦୀପଶିଖା ଦୁଃଖିତ ହୁଏ, କିନ୍ତୁ ତାର ଜେଜେମା ସବୁବେଳେ କୁହନ୍ତି, ତୁ ପ୍ରତ୍ୟେକ ଦିନ ଅଭ୍ୟାସ କର। ସିଏ ବି ଜେଜେମାର କଥା ଶୁଣି ସବୁଦିନେ ଅଭ୍ୟାସ କଲା। ପ୍ରଥମ ଦିନ ସ୍ୱର ଭାଙ୍ଗିଥିଲା, ଦ୍ୱିତୀୟ ଦିନ ଶ୍ୱାସ ଭୁଲିଗଲା, ତୃତୀୟ ଦିନ ଗଳା ବ୍ୟଥା ଗଲା। 10 ଦିନ ଗଲା, କିଛି ବଦଳିଲା ନାହିଁ। 20 ଦିନ ପରେ ଲୋକେ କହି ହସିଲେ, ଛାଡ଼ିଦେ ଦୀପଶିଖା, ଏହା ତୋ ପାଇଁ ନୁହେଁ। କିନ୍ତୁ ସେ ପ୍ରତ୍ୟେକ ଦିନ ଏକ ଦୀପ ଜଳାଇ ଗୀତ ଅଭ୍ୟାସ କଲା। ସେ କହୁଥିଲା, ଏଇ ଦୀପଟି ମୋର ଆଶା। 30ତମ ଦିନ ତାର ସ୍ୱର ଅଳ୍ପ ସ୍ଥିର ହେଲା। 40ତମ ଦିନ ତାର ଆତ୍ମବିଶ୍ୱାସ ଅଳ୍ପ ବଢ଼ିଲା। କିନ୍ତୁ 45ତମ ଦିନ ଏକ ଘଟଣା ହେଲା। ଗାଁରେ ଘୋଷଣା ହେଲା, ରଥଯାତ୍ରା ଅବସରରେ ଗାଁରେ ସଙ୍ଗୀତ ପ୍ରତିଯୋଗିତା ହେବ। ସବୁ ପିଲା ନାମ ଲେଖାଇଲେ। ଦୀପଶିଖା ମଧ୍ୟ ନାମ ଲେଖାଇଲା। ଲୋକ ହସିଲେ, କହିଲେ, ଇଏ ମଞ୍ଚରେ ପୁଣି ଯିବ, ଗୀତ ଗାଇବ? ସେ ରାତି ଦୀପଶିଖା କାନ୍ଦିଲା। ସେ ଭାବିଲା, ହୋଇପାରେ ସେମାନେ ଠିକ୍ କହୁଛନ୍ତି। କିନ୍ତୁ ଜେଜେମା ତାର ମୁଣ୍ଡ ଛୁଇଁ କହିଲେ, ତୁ 49 ଦିନ ଅଭ୍ୟାସ କଲୁ, ଏବେ 50ତମ ଦିନରେ ହାରିବୁ କି? ସେ କଥା ଦୀପଶିଖାର ହୃଦୟକୁ ଛୁଇଁଗଲା। 50ତମ ଦିନ ମଞ୍ଚ ସଜାସଜି ଥିଲା। ଲୋକମାନେ ବସିଥିଲେ। ଦୀପଶିଖାର ନାମ ଡକାଗଲା। ତାର ହାତ କମ୍ପୁଥିଲା, କିନ୍ତୁ ସେ ଆଖିରେ ଆଖି ବନ୍ଦ କରି ମନେ ପକାଇଲା ନଦୀ ପାଖରେ 50ତମ ରାତିର ଦୀପର ଆଲୋକ, ଜେଜେମାର ଶବ୍ଦ। ତାପରେ ସେ ଗାଇବାର ଆରମ୍ଭ କଲା। ପ୍ରଥମ ସ୍ୱର ସ୍ପଷ୍ଟ, ଦ୍ୱିତୀୟ ସ୍ୱର ମିଠା, ତୃତୀୟ ସ୍ୱର ମନକୁ ଛୁଇଁ ଯାଉଥିଲା। ସମସ୍ତେ ଗାଁ ଲୋକ ନୀରବ। ଗୀତ ଶେଷ ହେବା ପରେ ତାଳିର ଶବ୍ଦ ଗୁଞ୍ଜି ଉଠିଲା। ସେ ପ୍ରଥମ ପୁରସ୍କାର ଜିତିଲା। କିନ୍ତୁ ଦୀପଶିଖା ହସି କହିଲା, 50ତମ ଦିନରେ ଜିତିନି, ପ୍ରଥମ 49 ଦିନରେ ଜିତିଥିଲି। ସେଦିନ ସବୁ ଗାଁ ଏକ ଶିକ୍ଷା ଶିଖିଲା, ପ୍ରତିଦିନର ଛୋଟ ପ୍ରୟାସ ଏକ ଦିନ ବଡ଼ ଜୟରେ ପରିଣତ ହୁଏ। ଦୀପଶିଖା ବୁଝିଲା, ଶାନ୍ତି ବାହାରେ ନୁହେଁ, ନିଜ ଭିତରେ ଆତ୍ମବିଶ୍ୱାସରେ ମିଳେ। ଏବଂ ସୁବର୍ଣ୍ଣପୁର ଏକ ନୂଆ ପ୍ରତୀକ ହେଲା।
ନିରନ୍ତରର ଅଭ୍ୟାସର।